ଗୋଟେ କୁନି ପିଲାଟିଏ ମନକୁ ଆଲୋ ମା, ତା ନାଁ କ'ଣ?
ଶ୍ରେଜଲ ପଟ୍ଟନାୟକ।
ଶ୍ରେଜଲ ପଟ୍ଟନାୟକ। ହଁ, କୋଉଟା ତମ ଘର?
ଅନୁଗୁଳରେ।
ଅନୁଗୁଳରେ। ଆଚ୍ଛା ମା, ତମ ସାଙ୍ଗରେ କିଏ ଆସିଛନ୍ତି? କାହିଁ କେହି ଦେଖାଯାଉନାହାନ୍ତି, ତମେ ଏକୁଟିଆ ଏକୁଟିଆ ପଳେଇ ଆସିଛ?
ଏଇଠି ମୋ ମାମା, ହେଠି ମୋ ପାପା।
ତମେ ତାଙ୍କୁ ଛାଡ଼ି ଦେଇକି ଏଠିକି ପଳେଇ ଆସିଲ, ଡର ଲାଗିଲାନି?
ନା।
ହଁ, ବ୍ରେଭି ଗାର୍ଲ, ବହୁତ ମାନେ ସାହସୀ ଝିଅଟା ଆମର। ଆଚ୍ଛା ହଉ, କ'ଣ ମା ଟିକେ ମହାପ୍ରଭୁଙ୍କ ବିଷୟରେ କହିବ, କହିଲ ଟିକେ।
ମୁଁ କହୁଥିଲି କି ଏଇ ଜଗନ୍ନାଥ ମନ୍ଦିର ଆସିକି ମୋତେ ଏତେ ଶାନ୍ତି ମିଳୁଛି, ଜଗନ୍ନାଥକୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଅନୁଗୁଳ ବହୁତ ଦିନ ହେଲା ଏବେ ଆସୁଛି।
ଏଇଆଡ଼େ ତମ ସାଙ୍ଗମାନେ, ହଁ କୁହ।
ବହୁତ ଦିନ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ଆସିଛି, ଛୋଟବେଳୁ ବି ଆସିଥିଲି, ଆଜି ବି ଆସୁଛି। ଏକ୍ଜାମ ମୋର ସରିଗଲା ଯେତେବେଳେ ମୁଁ ଭାବିଥିଲି କି ଜଗନ୍ନାଥ ମନ୍ଦିର ଯିବି ମାନେ ଯିବି।
ଆଚ୍ଛା।
ମୁଁ ଜଗନ୍ନାଥକୁ ବେଶୀ ଭଲ ପାଏ, ଆଉ କୋଉ ନା।
ଆଉ କୋଉ ଦିଅଙ୍କୁ ଭଲ ତାଙ୍କୁ କେମିତି କ'ଣ ବୋଲି ଭଲ ପାଅ?
କଣ ପାଇଁ କି
ସେ ତମର କ'ଣ ଭାବରେ ଭଲ ପାଅ ତାଙ୍କୁ? କ'ଣ ଭାଇ ହିସାବରେ ଦେଖ, ବାପା ହିସାବରେ ଦେଖ, କ'ଣ ଭଲ ପାଅ?
ମୁଁ ସବୁ ଭାବେ।
ସବୁ ଭାବେ।
ହଁ।
ଆଚ୍ଛା ହଉ, କ'ଣ ତାଙ୍କ ସହିତ ଦୁଃଖ ସୁଖ ହୁଅ, କଥା ହୁଅ?
ହଁ।
କ'ଣ କୁହନ୍ତି?
ମୁଁ କହେ କି ମୋର ଯୋଉ ଏକ୍ଜାମ ହୁଏ ନା, ମୁଁ ସବୁବେଳେ ଯୋଉ ସ୍କୁଲ ଯାଏ, ମୁଁ କହେ କି ମୋ ଏକ୍ଜାମ ଟିକେ ଭଲସେ ହଉ, ଯେମିତି ମୁଁ ମାର୍କସରେ ବେଶୀ ଫୁଲ୍ ପାଏ, ଫୁଲ୍ ମାର୍କସ ପାଏ।
ଆଚ୍ଛା।
ମୁଁ ଏଇଟା କହେ ଜୟ ଜଗନ୍ନାଥକୁ।
ଆଉ ତମେ ପାଇଯାଅ? କହିଲା ପରେ ପାଇଯାଅ?
ହଁ, ପାଇଥିଲି।
ପାଇଥିଲ? ଆରେ ବାহ, ଗୁଡ୍ ଗାର୍ଲ। ଦେଖିଲେ, ଇଏ ହେଉଛି ତାର ଗୋଟେ ମନର କେତେ ସୁନ୍ଦର ବିଶ୍ୱାସର କଥା। ଆଚ୍ଛା ମା, ତମକୁ କେତେ ବର୍ଷ ହେଲା?
9।
9। କ'ଣ ପଢୁଛ? କୋଉ କ୍ଲାସରେ ପଢୁଛ?
4।
କ୍ଲାସ୍ 4। ଓହୋ, you are 9 years old, very good. ଆଚ୍ଛା ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବ ନା କରିବାକୁ ଯାଉଛ ନା କରିସାରିଲଣି?
କରିସାରିଲିଣି।
କରିସାରିଲଣି। କେମିତି ଲାଗିଲେ ଟିକେ କହିଲ?
ବହୁତ ଭଲ ଲାଗିଲା ମତେ।
ହଁ।
ହଁ, ଆଉ ମୁଁ ଚାହୁଁଥିଲି କି ଜଗନ୍ନାଥକୁ ମୋ ଘରକୁ ନେଇକି ପଳାଏ।
ଘରକୁ ନେଇକି ପଳେଇବ? ତାଙ୍କୁ କହିଲନି?
କହି ତ ପାରିଲିଣି।
କହିପାରିଲେନି। ଆଚ୍ଛା, ଯଦି ମହାପ୍ରଭୁ ସାଙ୍ଗରେ ପଳେଇବେ ତାପରେ କ'ଣ କରିବ? ଧର ପଳେଇଲେ ମହାପ୍ରଭୁ ତମ ସାଙ୍ଗରେ ଗଲେ, ତାପରେ କ'ଣ କରିବ? ଘରକୁ ଗଲେ
ତାଙ୍କୁ ମୁଁ ଖାଇବା ଦେବି, ଘରେ ରଖିବି।
ଖାଇବାକୁ ଦବ?
ହଁ।
କ'ଣ ଦବ?
ଭାତ, ଡାଲି, ଯାହା ବନାଇଥିବ ଘରେ ଦେବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ? ହଁ, ପିଲାଙ୍କ କଥାକୁ ଶୁଣୁଛନ୍ତି ଆପଣ? ପିଲାର ଭାତ ଡାଲି ଯାହା ବନା ହେଇଥିବ ତା ଦେବି। ଆଉ ପିଲାଙ୍କୁ ଏଇଥିପାଇଁ କୁହାଯାଏ ନିର୍ମଳ ମନ। ଆଚ୍ଛା, ମହାପ୍ରଭୁ ଖାଇବେ, ବିଶ୍ରାମ କରିବେ? ହଁ, ତମେ ବି ତାଙ୍କ, ହଁ କୁହ।
ସେ କରିବେ।
ଆଚ୍ଛା, ତମେ ତାଙ୍କ ସେବା କରିବ?
ହଁ, ତାଙ୍କୁ ସେବା କରିବି ମୁଁ।
ପୁରା ପ୍ରମ୍ପ୍ଟ ଅଛି, ସବୁ କରିବ। ଆଉ ଆଚ୍ଛା, ତମେ ମା ଭଲ ପାଠ ପଢ଼?
ହଁ, ପଢ଼େ ନା।
ଭଲ ପାଠ ପଢ଼। କିଏ ଫାଷ୍ଟ କିଏ ହଉଛି?
ଆମର ଏମିତି ନଥାଏ ଫାଷ୍ଟ ଫାଷ୍ଟ, ଲେକିନ ଯେତେବେଳେ ମୁଁ ମାନେ ସ୍କୁଲକୁ ଆସିଲି, ଦିଟା ଛୁଆ ଖାଲି ଫାଷ୍ଟ ହେଲେ, ମୁଁ ଫାଷ୍ଟ ହେଇପାରିଲିନି।
ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା ନା? ହଁ, ମୋ ଚୁନମୁନିର ମନଟା ଟିକେ ଦୁଃଖ ହେଇଗଲା। ଏବେ ଫାଷ୍ଟ ହେଇଯାଉଛ ତ ଏବେ ଆଗକୁ?
ହଁ, ମାନେ ଯେତେବେଳେ ମୋର ଆଙ୍କରିଂ, ମୁଁ ଆଙ୍କରିଂ କରିଥିଲି, ମୁଁ ସେକେଣ୍ଡ ପ୍ରାଇଜ ପାଇଥିଲି।
ଆଙ୍କରିଂରେ ଟିକେ କ'ଣ କେମିତି ଆଙ୍କରିଂ କରିଥିଲ କହିଲ ଟିକେ?
ମୁଁ ମନେ ନାହିଁ।
ମନେ ଅଛି? ମନେ ଅଛି? ଆଉ ମନେ ନାହିଁ? କ'ଣ ଆଙ୍କରିଂ କରୁଥିଲ, କ'ଣ ହଉଥିଲା?
ହେରା ମୁଁ ଟିଚର୍ସ ଡେ ର ଆଙ୍କରିଂ କରିଥିଲି।
ଟିଚର୍ସ ଡେ ର ତମେ ଆଙ୍କରିଂ କରୁଥିଲ? ମନେ ନାହିଁ? ଟିକେ ହେଲେ ମନେ ନାହିଁ? ଟିକେ କ'ଣ ମନେ ଥିବ, ଟିକେ ନା କହେ, ସମସ୍ତେ ଚାହିଁଛନ୍ତି ତମ ସାଙ୍ଗମାନେ ଦେଖି।
କହିଥିଲି କି Good morning everyone, my respected teachers and my dear friends.
ହଁ।
First of all, I wish all the teachers a very happy Teachers Day. ଖାଲି ଏତିକି ୟାଦ ଅଛି ଆଉ।
ଆରେ ଯେତିକି ୟାଦ ଅଛି, ଇଏ ତ କୋଉ ଯାଏଁ ପହଞ୍ଚିବ ଆଉ କ'ଣ କହିଲ ତମେ ତ ବଢ଼ିଆ, ଏତେ ସ୍ମାର୍ଟ ଅଛ। ଆଚ୍ଛା, ତମେ ପାଠ ପଢ଼ିକି ଆଗକୁ କ'ଣ ହେବା ପାଇଁ ଇଚ୍ଛା କରିଛ?
ସାଇଣ୍ଟିଷ୍ଟ।
କ'ଣ ପାଇଁ ମା ଏତେ ବଡ଼ ତମେ ଯୋଜନା ମନରେ ଭାବିଛ ସାଇଣ୍ଟିଷ୍ଟ? କ'ଣ କାହା ଅନୁପ୍ରାଣିତରେ ପ୍ରେରିତ ହେଇଛ ମା? ଏତେ ବଡ଼ ସାଇଣ୍ଟିଷ୍ଟ ହେବାକୁ କ'ଣ ପାଇଁ ମନ ଡାକିଲା କହିଲ ଟିକେ?
ମୁଁ ସବୁବେଳେ ସାଇଣ୍ଟିଷ୍ଟ ନହେଲେ ଜିନିଷ ଦେଖେ, ଆଉ ପ୍ଲାନେଟରେ ମୋର ବହୁତ ଇଚ୍ଛା, ମାନେ ଆଷ୍ଟ୍ରୋନଟ୍ ବେଶୀ।
ଇଚ୍ଛା ନାହିଁ ବନିବା ପାଇଁ। ମୋତେ ଖାଲି ସାଇଣ୍ଟିଷ୍ଟ ବେଶୀ ଭଲ ଲାଗେ। ସାଇଣ୍ଟିଷ୍ଟ ନହେଲେ ପ୍ଲାନେଟ୍ ଗୁଡ଼ା ଯେଉଁ ମୋବାଇଲରେ ଖାଲି ଦେଖେ ଖାଲି। ମୋର ବୁକ୍ ଗୁଡ଼ାରେ ବି ଅଛି, ଆଟଲାସ୍ ବୁକ୍ ମୋ ପାଖେ ଅଛି। ସେଇଟାରେ ମୁଁ ଦେଖେ ବେଶୀ।
ତାହେଲେ ଆଶା କରୁଛି ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା। ତମେ ସାଇଣ୍ଟିଷ୍ଟଟେ ବନିଯାଅ ନା କ'ଣ କହୁଛ? ସାଇଣ୍ଟିଷ୍ଟ ବନ ନା କ'ଣ? ହଁ, ତମେ ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା କରୁଛ ପରା?
ହଁ।
ହଁ।
ମୁଁ ମୋ ଯେତେବେଳେ ମୁଁ ସାଇଣ୍ଟିଷ୍ଟ ହେବି ନା, ହେଇଥିରେ ମୋ ନାଁ ସିଗ୍ନେଚର କରିଦେବି, ମୁଁ ସାଇଣ୍ଟିଷ୍ଟ ହେବି।
You are a good. ବାह, କେ ଦେଖିଲେ ତ, ଏତେ ଆଜି ଦିନ ଯାକର ଯେତିକି ଜଣ ଅନୁଭୂତି ଅଛନ୍ତି, ସବୁଠୁ ବୋଧ ହୁଏ ବେଶୀ ଚୁଲବୁଲି, ବେଶୀ ମାନେ ଇଣ୍ଟରେଷ୍ଟିଂ ଆଉ ବେଶୀ ଆନନ୍ଦଦାୟକ ବୋଧେ ଛୋଟ ପିଲାଙ୍କ ପାଖରୁ ମିଳୁଛି। ଛୋଟିଆ ପିଲାଟିଏ ଏତେ ମାନେ ସ୍ପଷ୍ଟ ଭାବରେ ତା ମନ ଭିତରେ ଭାବନା ପୁଣି କ'ଣ, ସେ ଗୋଟେ ସାଇଣ୍ଟିଷ୍ଟ ହେବ। ଚିନ୍ତା କରନ୍ତୁ, ବହୁତ ବଢ଼ିଆ କଥା ଇଏ। ଏ ଉଚ୍ଚ ଭାବନା। ବଡ଼ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ବଡ଼ ସୁନ୍ଦର ଭାବରେ ମା, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ। ଆଚ୍ଛା ମା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ ମୁଁ। ମୁଁ ମା ପାଖେ ମୋର ଯେଉଁ ଦାଦାଜୀ ଆଉ ଦାଦିମା ଥାଆନ୍ତେ, ତାଙ୍କ ସାଙ୍ଗେ ବସିକି ବହୁତ ଥର ଦେଖେ। ମୋତେ ବହୁତ ଭଲ ଲାଗେ। ମୋତେ ମନ ଥାଏ କି ଜଗନ୍ନାଥ ପାଖକୁ ଯାଇକି ଆଉ ଏମିତି ଜଗନ୍ନାଥ ଟିଭିରେ ମୋ ମା ଆଉ ମୋ ଦାଦାଜୀ ଆଉ ଦାଦିମା ମୋତେ ଦେଖନ୍ତୁ, ମୁଁ ଏଇଟା ବହୁତ ଚାହିଁଥିଲି।
ଆଉ ତମର ଇଚ୍ଛା ଥିଲା ଅନୁଭୂତି କହିବା ପାଇଁ? ହଁ, ଆଉ ଆଜି କହିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୋତେ।
ବହୁତ ଭଲ ଲାଗୁଛି। ମଷ୍ଟ welcome. ତମେ ଯେତେବେଳେ ଆସିବ ହେଲା, ତମ ପାଇଁ ଜୟ ଜଗନ୍ନାଥ ଅନୁଭୂତି ସଦାବେଳେ। ତମେ ଯେତେବେଳେ ତିନି ଟାଇମ୍, ଆମର ତିନି ଟାଇମ୍ରେ ଜୟ ଜଗନ୍ନାଥ ଅନୁଭୂତି ଚାଲିଛି, ଅନୁଭୂତି କାର୍ଯ୍ୟକ୍ରମ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ। ତମେ ଯେତେବେଳେ ଆସିବ ତିନି ଟାଇମ୍ ଭିତରୁ ତମକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ନା କ'ଣ କହୁଛ, କେମିତି ଲାଗିବ?
ବହୁତ ଭଲ ଲାଗିବ ମୋତେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ହଁ,
ମୋତେ ଖୁସି ମିଳିବ ପୁରା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ? ତମ ସାଙ୍ଗମାନେ ସବୁ ଅଛନ୍ତି, କହିଲ ତାଙ୍କୁ ଟିକେ।
ମୁଁ ମୋ ସାଙ୍ଗମାନଙ୍କୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ ଭଲ ପାଏ। ମାନେ ମୁଁ ଯେତେବେଳେ ସ୍କୁଲରେ ମୋ ସାଙ୍ଗମାନଙ୍କ ପାଖେ ବସି ବେଶୀ ମୋ ସାଙ୍ଗ ମୋର ବେଶୀ ଭଲ ସାଙ୍ଗ ହେଲା ଅନ୍ୱେଷା, ମୁଁ ତାକୁ ବେଶୀ ଭଲ ପାଏ।
କ'ଣ ତାଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିବ, କୁହ।
ମୁଁ କହିପାରିବି କି ସେ ମୋର ବେଷ୍ଟ ଫ୍ରେଣ୍ଡ, ଆଉ କିଏ ନାହାନ୍ତି, ସେଇ ଗୋଟିଏ ମୋର ବେଷ୍ଟ ଫ୍ରେଣ୍ଡ।
ଆରେ ଜଗନ୍ନାଥଙ୍କ ପାଖକୁ ଆସିବେ, ଜଗନ୍ନାଥଙ୍କ ବିଷୟରେ ତାଙ୍କୁ କିଛି କହିବନି? ତମେ ପରା ସିଂହଦ୍ୱାରେ ଠିଆ ହେଇଛ।
ହଁ, କହିବି କି ଆସ ଜଗନ୍ନାଥ ମନ୍ଦିରକୁ ଆଉ ଦର୍ଶନ କରିକି ଯାଆନ୍ତୁ।
ୟା ପାଖରେ ମୁଁ ଆଉ ଆକୁ ପଚାରି ପାରିବିନି, ଇଏ କୋଉଠି ନର୍ଭସ୍ ହବାର ନାହିଁ, ଇଏ ପୁରା ଏକଦମ ଶୁଣ ମା, ଗୋଟେ ସାଇଣ୍ଟିଷ୍ଟ ବ୍ରେନ୍ ଇଏ। ପ୍ରକୃତରେ ୟା ମୁଣ୍ଡରେ ବିଜ୍ଞାନ ଅଛି, ୟା ମୁଣ୍ଡରେ ସବୁ ବିଜ୍ଞାନ ଅଛି ନିଶ୍ଚିତ। ତେବେ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ, ସମସ୍ତ ଭକ୍ତମାନଙ୍କୁ ଏ ଅଧମର ଏ ଝିଅଟି ପାଇଁ ଅନୁରୋଧ, ନିଶ୍ଚିତ ଭାବରେ ଏହାର ଶରୀର ସୁସ୍ଥ ଆରୋଗ୍ୟ ମହାପ୍ରଭୁ ରଖନ୍ତୁ ଏବଂ ଏ ଝିଅଟିକୁ ଯେମିତି ଦିନେ ନା ଦିନେ ମହାପ୍ରଭୁ ଚାହାନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ଗୋଟେ ସାଇଣ୍ଟିଷ୍ଟ ଏ ବାହାରୁ। ମୁଁ ଥାଏ ନଥାଏ, କାରଣ ତାର ଭବିଷ୍ୟତରେ ସେ ଗୋଟେ ସାଇଣ୍ଟିଷ୍ଟ ଆମେ ନ ଦେଖିପାରିବା, କିନ୍ତୁ ଅନ୍ୟମାନେ ତ ଦେଖିବେ। ଏ ଆଶୀର୍ବାଦ ମହାପ୍ରଭୁଙ୍କ ପାଖରେ ଆମେ ଭିକ୍ଷା କରିବା। ମା, ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ତମେ ନିଶ୍ଚିତ ଭାବରେ ଦିନେ ଗୋଟେ ଭଲ ସାଇଣ୍ଟିଷ୍ଟ ହେଇ ବାହାର। ଆଉ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ, ଆକୁ ରଖିବଟି? କୋଉଠି ରଖିବ?
ଏଇଟା ମୋ ଷ୍ଟଡି ଟେବୁଲରେ ରଖିଦେବି।
ଷ୍ଟଡି ଟେବୁଲରେ?
ଲୁଚେଇକି ରଖିଦେବି, କାହାକୁ ଦେବିନି, ମୁଁ ରଖିବି ଏଇଟା।
କାହାକୁ ଦେବନି?
ନୋ, କାହାକୁ ଦେବିନି।
ଆଉ ଯଦି କିଏ ନେଇଯିବ ପୁଣି କ'ଣ କରିବ?
ମୁଁ କାନ୍ଦିବି।
ଆରେ ରେ ରେ, କାନ୍ଦିକି ପିଲାମାନେ ଡରେଇ ଜାଣିଥିବେ। ଆଉ ବଢ଼ିଆ କଥା, ଆଉ ତାହେଲେ ମିଳିଯିବ। ନାଇଁ, କେହି ନେବେନି, ଖୁସି?
ହଁ, ଖୁସି।
ତାହେଲେ ଏବେ ତୁମେ କ'ଣ ବହୁତ ଖୁସି?
ବହୁତ ଖୁସି।
ଆଉ ଆମର ଭକ୍ତମାନେ ଖୁସି କି ନାହିଁ ପଚାର।
ହଁ, ଖୁସି ହେଇଥିବେ ବୋଧେ, ମୁଁ ତ ଜାଣିନି, ମୁଁ ତ ପୁରୀରେ ଅଛି ନା।
ନାଇଁ, କହିଦିଅ, ମୁଁ ତ ଖୁସି, ଆପଣମାନେ ଖୁସି ତ?
ତମେ ଖୁସି ଅଛ ତ ମୁଁ ବି ତ ଖୁସି ହେବି ନା।
ତେଣୁ ବହୁତ ବଢ଼ିଆ କଥା ଝିଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଟିକେ ଜୋର ଜୟ ଜଗନ୍ନାଥ କହିଦେବା।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।